ଏଠି ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଅବସ୍ଥା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ। ଅଭଳି ଅବସ୍ଥା ବର୍ତ୍ତମାନ ରଖାଯାଇଛି। ହଁ, ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ। ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ଆମର ଡୁମୁଢିଆ ପଞ୍ଚାୟତରେ ଆସି ପହଞ୍ଚିଥିଲୁ। ଡୁମୁଢିଆ ପଞ୍ଚାୟତ ଯେଉଁ ଗ୍ରାମ ପଞ୍ଚାୟତ ଆସିବା ସତ୍ତ୍ୱେ, ଆମକୁ ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି ଆମେ ଆଜି ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଯେଉଁ ରାସ୍ତାଘାଟର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ତା ସହିତ ଆମର କୂଅ ଅଛି, ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଗାଁ ଗହଳିର। ଗାଁ ଗହଳିରେ ଏମିତି ସମସ୍ୟା ରହିଛି, ନା ସରପଞ୍ଚ ଦେଖା ଅଛି, ନା ୱାର୍ଡ଼ ମେମ୍ବର ଦେଖା ଅଛି, ନା ନେତା ଦେଖା ଅଛି, ନା ମନ୍ତ୍ରୀ ଦେଖା ଅଛି। କିନ୍ତୁ ଏବେ ବି ପର୍ଯ୍ୟନ୍ତ 76 ବର୍ଷ ହେଲାଣି, ଦେଶ ସ୍ୱାଧୀନ ସରିଲା ପରେ ବି ଏବେ ବି ଦେଶ ସୁଧୁରୁ ନାହିଁ। ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ବର୍ତ୍ତମାନ ସେଇ ଆମେ ପେଡ଼ାଙ୍ଗଡ଼ା ଗାଁରେ ଆସି ପହଞ୍ଚି, ଗ୍ରାମରେ ଆସି ପହଞ୍ଚିଥିଲୁ। ପେଡ଼ାଙ୍ଗଡ଼ା ଗ୍ରାମର ଦୃଶ୍ୟ ଆମକୁ ଦେଖିବା ପାଇଁ ଚେଷ୍ଟା କରିବୁ। କ୍ୟାମେରାମ୍ୟାନ୍ ଭାଇକୁ ଦେଖନ୍ତୁ, ଏଠି ଆପଣଙ୍କୁ ଆମେ ଦେଖାଉଛୁ, ଏଇ ଗୋଟେ କୂଅ ଅଛି। ଏଇ କୂଅ ପିଣ୍ଡିରୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ କୂଅଟେ ରହିଛି, ଏଇ ଗୋଟେ କୂଅରୁ ବର୍ତ୍ତମାନ ପାଖାପାଖି 100ରୁ 120 ଘର ନିର୍ଭର କରୁଛନ୍ତି। କିନ୍ତୁ ପାଣିର ସମସ୍ୟା ଏବେ ବି ପର୍ଯ୍ୟନ୍ତ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଇଏ ହେଲା ମୟୂରଭଞ୍ଜ ଜିଲ୍ଲା। ସେ ମୟୂରଭଞ୍ଜ ଜିଲ୍ଲା କଥା କହୁଛି, ସେ ମୟୂରଭଞ୍ଜ ଜିଲ୍ଲାର ଯେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ସେ ମୟୂରଭଞ୍ଜ ଜିଲ୍ଲା ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଥାଇ ବି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ। କିନ୍ତୁ କାହିଁକି ମୟୂରଭଞ୍ଜ ଜିଲ୍ଲାକୁ ଅଭଳି ଅବସ୍ଥା ବର୍ତ୍ତମାନ ରଖାଯାଇଛି? କାହିଁକିନା ଆଦିବାସୀ ଦୂଷିତ ଜିଲ୍ଲା ବୋଲି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ କେବେ ନିଦ ଭାଙ୍ଗିବ ନା ନେତା ନା ମନ୍ତ୍ରୀଙ୍କର କେବେ? ନମସ୍କାର, ଦିଲୀପ କୁମାର।